ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ପିଲାମାନେ, ଆଜିର ଆମ ଟପିକ୍ ରହିଛି ଟେନ୍ସ ଆଣ୍ଡ ଭର୍ବ ଫର୍ମସ୍। ଆଜି ଆମେ ପଢ଼ିବା ଟେନ୍ସ ବିଷୟରେ, ଟେନ୍ସର ପ୍ରକାରଭେଦ, ଟେନ୍ସରେ ଭର୍ବ କିପରି ରୂପ ପରିବର୍ତ୍ତନ କରୁଛି ତାହା ଆଜି ଆମେ ଜାଣିବା। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଟେନ୍ସ କାହାକୁ କହିବା, ଟେନ୍ସର ପ୍ରକାରଭେଦ, ଟେନ୍ସର କିପରି ରୂପ ପରିବର୍ତ୍ତନ ହେଉଛି, ଆସନ୍ତୁ ଜାଣିବା। କେଉଁ ସମୟରେ କ'ଣ ଘଟିଥିଲା, କ'ଣ ଘଟିଛି କିମ୍ବା କ'ଣ ଘଟିବ ଇତ୍ୟାଦି ବୁଝାଇବା ପାଇଁ ଭର୍ବର ରୂପରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ଆମେ ଟେନ୍ସ ବା କାଳ କହିଥାଉ। ତାହେଲେ ବର୍ତ୍ତମାନ କ'ଣ ଘଟୁଛି, ଅତୀତରେ କ'ଣ ଘଟିଥିଲା, ଆଗକୁ ଫ୍ୟୁଚରରେ କ'ଣ ଘଟିବ, ଏହାକୁ ବୁଝାଇବା ପାଇଁ ଭର୍ବର ଯେଉଁ ରୂପ ପରିବର୍ତ୍ତନ ହୁଏ ତାହା ହେଉଛି ଟେନ୍ସ। ଏହି ଟେନ୍ସର ମୂଳ ହେଉଛି ଟାଇମ୍। ଏହି ଟାଇମ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆମର ପ୍ରେଜେଣ୍ଟ ଟାଇମ୍, ଅନ୍ୟଟି ପାଷ୍ଟ ଟାଇମ୍, ଆଉ ଗୋଟେ ହେଉଛି ଫ୍ୟୁଚର ଟାଇମ୍। ପ୍ରେଜେଣ୍ଟ ଟାଇମ୍ ଅର୍ଥାତ୍ ବର୍ତ୍ତମାନ ସମୟର ଘଟଣା ବିଷୟରେ ବୁଝାଇବ। ପାଷ୍ଟ ଟାଇମ୍ ଅତୀତରେ ଆମେ କ'ଣ କରିଥିଲେ ତାହା ବୁଝାଇବ ଏବଂ ଫ୍ୟୁଚର ଟାଇମ୍ ଭବିଷ୍ୟତର ସମୟରେ ବୁଝାଇବ ଯେ ଭବିଷ୍ୟତରେ କ'ଣ ହେବ, କ'ଣ ହେବାକୁ ଯାଉଛି। ଏହି ତିନି ପ୍ରକାର ଟାଇମ୍କୁ ବୁଝାଇବା ପାଇଁ ଭର୍ବର ତିନି ପ୍ରକାର ରୂପ ନାହିଁ। ଏଇ ଯେଉଁ ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍, ଏହାକୁ ବୁଝାଇବା ପାଇଁ ଭର୍ବର ତିନି ପ୍ରକାର ରୂପ ନାହିଁ। ତେଣୁ କ'ଣ ହେଇଛି? ପ୍ରତ୍ୟେକ ଭର୍ବର ପ୍ରେଜେଣ୍ଟ ରୂପ ଏବଂ ପାଷ୍ଟ ରୂପ ରହିଛି, କିନ୍ତୁ ଫ୍ୟୁଚର ରୂପ ନାହିଁ। ତାହେଲେ ସବୁ ଭର୍ବର କ'ଣ ରହିଛି ନା ପ୍ରେଜେଣ୍ଟ ରୂପ ଅଛି, ପାଷ୍ଟ ରୂପ ଅଛି, କିନ୍ତୁ ଫ୍ୟୁଚର ରୂପ ନାହିଁ। ତେଣୁ ମଡ଼ର୍ଣ୍ଣ ଗ୍ରାମାରରେ ଫ୍ୟୁଚରକୁ ଟେନ୍ସ ଭାବରେ ଗ୍ରହଣ କରାନଯାଇ ତାହାକୁ ଆମେ ଟାଇମ୍ ଭାବରେ ବ୍ୟବହାର କରୁଛେ। ଫ୍ୟୁଚରଟାକୁ ଆମେ ଟାଇମ୍ ଭାବରେ ବ୍ୟବହାର କରୁଛେ। ପ୍ରତ୍ୟେକ ଟେନ୍ସକୁ ଚାରି ଭାବରେ ବିଭକ୍ତ କରାଯାଇଛି। ତାହା ହେଉଛି ସିମ୍ପଲ୍ ଟେନ୍ସ, ଆଉ ଗୋଟେ ପ୍ରୋଗ୍ରେସିଭ୍ ଟେନ୍ସ, ଆଉ ଗୋଟେ ପରଫେକ୍ଟ ଟେନ୍ସ, ଆଉ ଗୋଟେ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମର ଯେଉଁ ଟାଇମ୍ ରହିଛି, present time, past time, future time, ଏଇ ଯେଉଁ ଟାଇମ୍ ରହିଛି, ତାହେଲେ ପ୍ରତ୍ୟେକ ଟେନ୍ସ ଯେଉଁ ରହିଲା ଆମର ମୁଖ୍ୟ ଉତ୍ସ ହେଉଛି ଟେନ୍ସ, କାଳ, ତ ସମୟ। ତ ସେଇ ତାକୁ ଜାଣିବା ପାଇଁ ଆମେ କ'ଣ କରିଛୁ ନା ଟେନ୍ସକୁ ଚାରି ଭାବରେ ବିଭକ୍ତ କରିଛୁ। ଗୋଟେ ହେଉଛି ଆମର ସିମ୍ପଲ୍ ଟେନ୍ସ, ଆଉ ଗୋଟିଏ ପ୍ରୋଗ୍ରେସିଭ୍ ଟେନ୍ସ, ଆଉ ଗୋଟିଏ ପରଫେକ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ବର୍ତ୍ତମାନ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ। ଏଇ ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ଉପରୋକ୍ତ ଚାରି ପ୍ରକାର ରୂପ ରହିଛି। ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ସେ ପ୍ରକାର ଚାରି ପ୍ରକାର ରୂପ ରହିଛି। ସିମ୍ପଲ୍ ରହିଛି, ପ୍ରୋଗ୍ରେସିଭ୍ ରହିଛି, ପରଫେକ୍ଟ ରହିଛି ଏବଂ ପରଫେକ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ଟେନ୍ସରେ ମଧ୍ୟ ଠିକ୍ ସେଇଭଳିଆ ସିମ୍ପଲ୍ ରହିଛି, ପ୍ରୋଗ୍ରେସିଭ୍ ରହିଛି, ପରଫେକ୍ଟ ରହିଛି ଏବଂ ପରଫେକ୍ଟ ପ୍ରୋଗ୍ରେସିଭ୍। ଫ୍ୟୁଚରରେ ମଧ୍ୟ ସେଇଭଳିଆ ରହିଛି। ବର୍ତ୍ତମାନ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରି ପ୍ରକାର ଭାଗ ରହିଛି, କ'ଣ ରହିଛି ସେଗୁଡ଼ିକ ନା present simple tense, present progressive ଏବଂ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ ତାର ଯେଉଁ ଚାରିଟା ରୂପ ରହିଲା, ତାକୁ ଆମେ ପ୍ରେଜେଣ୍ଟରେ ବ୍ୟବହାର କରିବା। ପ୍ରଥମ ହେବ present simple, present progressive, present perfect, present perfect progressive। ଏବେ ଆସନ୍ତୁ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଭର୍ବ କିପରି ରୂପ ପରିବର୍ତ୍ତନ ହେଉଛି। କ'ଣ ରହିଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଭର୍ବ? ବର୍ତ୍ତମାନ ସମୟରେ ଘଟୁଥିବା ସାଧାରଣ ଘଟଣାମାନଙ୍କ ପାଇଁ, ଯେପରି ମୁଁ ଯାଏ, ସେ ଖାଏ, ତୁମେ ପଢ଼, ଏଇସବୁ ବୁଝାଇବା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଇଥାଏ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ କେଉଁଠି ବ୍ୟବହାର କରିବା? ବର୍ତ୍ତମାନ ସମୟରେ ଘଟୁଥିବା ଘଟଣା କଥାବାର୍ତ୍ତା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିବା। ଏହି ଟେନ୍ସରେ କ'ଣ ହୋଇଥାଏ ନା ଏହି ଟେନ୍ସରେ ମେନ୍ ଭର୍ବ ପୂର୍ବରୁ ଅକ୍ସିଲାରୀ ଭର୍ବ ଡୁ ବ୍ୟବହୃତ ହୋଇଥାଏ। ତାହେଲେ ଏଇ ବାକ୍ୟ, ଏଇ ଟେନ୍ସ ଲେଖିଲା ବେଳେ ଆମେ କ'ଣ କରିବା? ଏ ବାକ୍ୟ ଲେଖିଲା ବେଳେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ର ମେନ୍ ଭର୍ବ ପୂର୍ବରୁ ଅକ୍ସିଲାରୀ ଭର୍ବ ଡୁ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ଅକ୍ସିଲାରୀ ଭର୍ବ ଡୁ ବ୍ୟବହାର କରିବା। ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଏହା ଅନେକ ସମୟରେ ଉହ୍ୟ ରହିଥିବ। ଏଇ ଡୁ ଭର୍ବଟା ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ ଜଣାପଡ଼ିବ ନାହିଁ, କିନ୍ତୁ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସ ଲେଖିବା, ସେତେବେଳେ ଅକ୍ସିଲାରୀ ଭର୍ବ ଡୁ ବା ଡଜ୍ ବ୍ୟବହାର କରିବା। ତାହେଲେ ଆମେ ଜାଣିପାରିଲେ, ଏଇଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଲେଖିଲା ବେଳେ ଆମର ଯେଉଁ ମେନ୍ ଭର୍ବ ପୂର୍ବରୁ କ'ଣ ବ୍ୟବହାର କରିବା? ଆମେ ଅକ୍ସିଲାରୀ ଭର୍ବ ଡୁ ବ୍ୟବହାର କରିବା। ଏବଂ ଏଇ ଡୁ ଭର୍ବଟା ସାଧାରଣତଃ ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଜଣାପଡ଼ିବ ନାହିଁ, ଉହ୍ୟ ରହିବ। କିନ୍ତୁ ଇଣ୍ଟରୋଗେଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ଅକ୍ସିଲାରୀ ଭର୍ବ ଡୁ ବା ଡଜ୍ ବ୍ୟବହାର କରିବା। ବର୍ତ୍ତମାନ ଜାଣିବା ଆମେ ଡୁ କେଉଁଠି ବ୍ୟବହାର କରିବା ଏବଂ ଡଜ୍ କେଉଁଠି ବ୍ୟବହାର କରିବା। ଡୁ କେଉଁଠି ବ୍ୟବହାର କରିବା ଦେଖିବା ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ତାହେଲେ କ'ଣ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେତେବେଳେ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଲେଖିବା, ସେତେବେଳେ କ'ଣ ହେଇଯିବ? ମେନ୍ ଭର୍ବ ଯେମିତି ଯିବା, ଆସିବା, ଖାଇବା, ଖେଳିବା, ବୁଲିବା, ଏସବୁ ହେଉଛି ମେନ୍ ଭର୍ବ। ଏଇଥିରେ କ'ଣ ହେଇଯିବ? ଏସ୍ କିମ୍ବା ଇଏସ୍ ଲାଗିବ। କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିବ। ଯଦି କୌଣସି ଭର୍ବ ଶେଷ ଲେଟରଟି ୱାଇ ଥାଏ, ତାହା ପୂର୍ବରୁ ଏକ କନସୋନାଣ୍ଟ ଥାଏ, ତାହେଲେ ୱାଇ ପରିବର୍ତ୍ତେ ଆମେ is ଯୋଗ କରିବା। ଯେପରି ଦେଖିବା, ମୁଖ୍ୟ ଭର୍ବ କିଏ ନା ଫ୍ଲାଇ। ଏଥିରେ କ'ଣ ରହିଛି? ଶେଷ ଅକ୍ଷର କ'ଣ ରହିଛି? ୱାଇ ରହିଛି। ୱାଇ ପୂର୍ବରୁ କ'ଣ ରହିଛି? ଗୋଟେ କନସୋନାଣ୍ଟ ରହିଛି, ଏଲ୍ ରହିଛି କନସୋନାଣ୍ଟ। ତାହେଲେ କ'ଣ ହେବ? ୟାକୁ ଯେତେବେଳେ ଲେଖିବା ଆମେ, ମୁଖ୍ୟ ଭାବରେ କ'ଣ କରିବା? Is ଯୋଗ କରିବା। ଯେପରି କ'ଣ ହେଇଛି? ଫ୍ଲାଇରୁ ଫ୍ଲାଇଜ୍, ଡ୍ରାଏରୁ ଡ୍ରାଇଜ୍, କ୍ରାଏରୁ କ୍ରାଇଜ୍। ତାହେଲେ କ'ଣ ହେଲା? Is ଯୋଗ କରାଗଲା। କାହିଁକି ଯୋଗ କରାଗଲା ନା, ଏଫାର୍ମେଟିଭ୍ ସେଣ୍ଟେନ୍ସର ମେନ୍ ଭାର୍ବରେ କ'ଣ ବସିବ? ଏସ୍ ବସିବ ଏବଂ ଇଏସ୍ ବସିବ। କିନ୍ତୁ ଇଣ୍ଟରୋଗେଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସରେ ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେବ ନାହିଁ। କ'ଣ ହେବ ଏଠାରେ? ଯେତେବେଳେ ଆମର ଇଣ୍ଟରୋଗେଟିଭ୍ ଏବଂ ନେଗେଟିଭ୍ ବାକ୍ୟ ଥିବ, ସେତେବେଳେ ଏସ୍ କିମ୍ବା ଇଏସ୍ ଯୋଗ ହେବ ନାହିଁ। କିନ୍ତୁ ଯଦି ଏଫାର୍ମେଟିଭ୍ ସେଣ୍ଟେନ୍ସ ହେଇଥିବ, ତାହେଲେ କ'ଣ ବସିବ? ଏସ୍ କିମ୍ବା ଇଏସ୍ ବସିବ। ଆଉ is କେଉଁଠି ବସିବ ତ ଆମେ ଜାଣିଲେ, ଏସ୍ କେଉଁଠି ବସିବ ଆମେ ଜାଣିଲେ। କିନ୍ତୁ ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ମେନ୍ ଭର୍ବରେ ଏସ୍ ଇଏସ୍ ନ ବସି ତା ପରିବର୍ତ୍ତେ କ'ଣ ହେଇଯିବ? Auxiliary verb do, auxiliary verb do ବ୍ୟବହାର ହେବ ଏବଂ ଡୁରେ ଥାର୍ଡ଼ ପର୍ସନ୍ ଥିଲେ କ'ଣ ହେଇଯିବ? ତାହା ଡଜ୍ ହେଇଯିବ। ଯେପରି ଦେଖିବା ଏଠାରେ କ'ଣ ହେଇଛି? First person singular, first person singular ଏଠାରେ କ'ଣ ହେଇଛି ନା I ଗୋ। ତାକୁ ଏଫାର୍ମେଟିଭ୍ ସେଣ୍ଟେନ୍ସ ହେଇଛି। ଏଫାର୍ମେଟିଭ୍ ସେଣ୍ଟେନ୍ସ ଏଠାରେ କ'ଣ ହେଇଛି? ଆମର ଡୁ ଭାର୍ବ ଉହ୍ୟ ରହିଛି, କିନ୍ତୁ ପ୍ରଶ୍ନ କଲାବେଳେ କ'ଣ ହେଇଛି? ସେଇ ଡୁ ଭାର୍ବ ଜଣାପଡ଼ୁଛି। Do I go? ଯେତେବେଳେ ପ୍ରଶ୍ନ କରିବା କ'ଣ ହେଇଯିବ? ଲେଖିବା ଆମେ କ'ଣ? Do I go? କ'ଣ ଲେଖିବା? Do I go? ତେଣୁ ଏଠାରେ ଡୁ ଭାର୍ବଟି ଜଣାପଡ଼ୁଛି, କିନ୍ତୁ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଡୁ ଭାର୍ବ ଜଣାପଡ଼ୁନାହିଁ। କ'ଣ ହେଇଛି? I do go ହେଇନି, I go ହେଇଛି। ତାପରେ ଦେଖିବା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସଟେ କରିବା, କ'ଣ ହେଇଯିବ? I do not go, ମୁଁ ଯାଏ ନାହିଁ। ଏଠାରେ ଆମେ ଲକ୍ଷ୍ୟ କରିବା, ଯେହେତୁ ଏହା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଯିବ? ଡୁ ଭାର୍ବ ଆସିବ। ତାହେଲେ I do not go ହେଇଛି। କ'ଣ ହେଇଛି? I do not go ହେଇଛି। ତାକୁ ଯଦି ମୁଁ ପ୍ରଶ୍ନ କରିବି, କ'ଣ ହେଇଯିବ? Do I go ହେବ। ତାକୁ ଯଦି ମୁଁ ନେଗେଟିଭ୍ କରିବି, କ'ଣ ହେଇଯିବ? I do not go ହେବ। ତାକୁ ଯଦି ନେଗେଟିଭ୍ ଇଣ୍ଟରୋଗେଟିଭ୍ କ'ଣ କରି ହେଇଯିବ ନା do I not go ବା don't I go ମଧ୍ୟ ଆମେ କହିପାରିବା। ଏହା ଥିଲା first person singular. First person ସିଙ୍ଗୁଲାରରେ ଭାର୍ବ କିପରି ପରିବର୍ତ୍ତନ ହେଉଛି ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଆମେ first person plural. First person ପ୍ଲୁରାଲରେ verb କିପରି ପରିବର୍ତ୍ତନ ହେଉଛି ଦେଖିବା। ଏହା ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ, we go. ଏହାକୁ ଯଦି ପ୍ରଶ୍ନ କରିବା, କ'ଣ ହେଇଯିବ ନା do we go? କ'ଣ ହେବ? Do we go? ତାହେଲେ ଏଟା କ'ଣ ହେଲା? ଆମର ହେଲ୍ପିଂ ଭାର୍ବ କ'ଣ? ଡୁ ପ୍ରଥମେ ଲେଖା ହେଲା, ତାପରେ do we go. ଏହା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଆମେ ନେବା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। କ'ଣ ହେଇଯିବ ନା we do not go. We do not go, ଆମେ ଯାଉ ନାହିଁ। ତ ଏଇ ବାକ୍ୟରେ ଆମେ ଲକ୍ଷ୍ୟ କରିବା, not ଲଗାଇ ବାକ୍ୟଟିକୁ ନେଗେଟିଭ୍ କରାଯାଇଛି ଏବଂ ତା ପୂର୍ବରୁ କ'ଣ ଲାଗିଛି? ଆମର ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ଡୁ ବ୍ୟବହାର କରାଯାଇଛି। ତାପରେ ଦେଖିବା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା do we not go ବା ତାକୁ ଆମେ କହିପାରିବା don't we go, ଆମେ ଯାଉ ନାହିଁ କି? ଏହା ହେଲା ଆମ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଦେଖିବା second person singular and plural. You go, ତମେ ଯାଅ। You ହେଉଛି ଆମର ସେକେଣ୍ଡ ପର୍ସନ୍, ତମେ। ଏହା ହେଲା ଏଫାର୍ମେଟିଭ୍ ସେଣ୍ଟେନ୍ସ, you go. ତାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ ନା do you go? କ'ଣ ହେବ? Do you go? ତମେ ଯାଅ କି?
ତାକୁ ଯଦି ଆମେ ନେଗେଟିଭ୍ କରିବା କ'ଣ ହେବ? You do not go, ତୁମେ ଯାଅ ନାହିଁ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା କ'ଣ ହେବ ନା do you not go ବା don't you go. ଏବେ ଦେଖିବା third person singular. Third person singular କ'ଣ ହେବ ନା ହି ଗୋଜ୍। ହି ତ ଆମେ ଜାଣିଛୁ ଥାର୍ଡ଼ ପର୍ସନ୍, ଆମେ ତ ପୂର୍ବରୁ ପଢ଼ିଛୁ ଫାର୍ଷ୍ଟ ପର୍ସନ୍ କିଏ, ସେକେଣ୍ଡ ପର୍ସନ୍ କିଏ, ଥାର୍ଡ଼ ପର୍ସନ୍ କିଏ। ତ ହି ହେଉଛି ଥାର୍ଡ଼ ପର୍ସନ୍। ହି ଗୋଜ୍, ସେ ଯାଏ। ଏଠାରେ କ'ଣ ହେଲା? ମୁଖ୍ୟ ଭର୍ବରେ କ'ଣ ହେଇଗଲା? ଗୋ ଯିବା, ମୁଖ୍ୟ ଭର୍ବରେ ଇଏସ୍ ଲାଗିଲା। ଡଜ୍ ହି ଗୋ? ତାକୁ ଯଦି ପ୍ରଶ୍ନ କରିବା କ'ଣ ହେଇଯିବ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ ନା ଡଜ୍ ହି ଗୋ, ସେ ଯାଏ କି? ତାକୁ ଯଦି ଆମେ ନେଗେଟିଭ୍ କରିବା କ'ଣ ହେଇଯିବ? He does not go, ସେ ଯାଏ ନାହିଁ। He does not go, ଏହା ହେଲା ନେଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା କ'ଣ ହେଇଯିବ? ଡଜ୍ ହି not ଗୋ ବା ଡଜ୍ not ହି ଗୋ। ଏହା ଥିଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ବର୍ତ୍ତମାନ ଦେଖିବା ଆମେ ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ଭର୍ବ କିପରି ରୂପ ପରିବର୍ତ୍ତନ କରୁଛି। ତାହେଲେ ଦେ ଗୋ, ସେମାନେ ଯାଆନ୍ତି। ଦେ ହେଲା ଆମର ଥାର୍ଡ଼ ପର୍ସନ୍, ଏ ଆଫର୍ମେଟିଭ୍ ସେଣ୍ଟେନ୍ସ, ସେମାନେ ଯାଆନ୍ତି, ଦେ ଗୋ। ତାକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା କ'ଣ ହେଇଯିବ? Do they go, ସେମାନେ ଯାଆନ୍ତି କି? Do they go. ତାକୁ ଯଦି ଆମେ ନେଗେଟିଭ୍ କରିବା କ'ଣ ହେଇଯିବ? They do not go, ସେମାନେ ଯାଆନ୍ତି ନାହିଁ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା କ'ଣ ହେଇଯିବ? Do they not go, ସେମାନେ ଯାଆନ୍ତି ନାହିଁ କି? ଏହା ଥିଲା ଆମର present simple tense. Present simple ଟେନ୍ସରେ verb କିପରି ରୂପ ପରିବର୍ତ୍ତନ କରୁଛି ଜାଣିଲି, ଏବଂ ଯେତେବେଳେ ଆମର ଫାର୍ଷ୍ଟ ପର୍ସନ୍ ରହୁଛି କ'ଣ ରହୁଛି, ସିଙ୍ଗୁଲାର ରହୁଛି କ'ଣ ରହୁଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ କ'ଣ ରହୁଛି, ଏସବୁ ଆମେ ଜାଣିଲେ। ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲରେ କ'ଣ ରହୁଛି, ସେକେଣ୍ଡ ପର୍ସନ୍ ସିଙ୍ଗୁଲାରରେ କ'ଣ ରହୁଛି। ଏବେ ଜାଣିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। କେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଲେଖିଲା ବେଳେ ଭର୍ବ କିପରି ରୂପ ପରିବର୍ତ୍ତନ ହେଉଛି ଏବେ ଜାଣିବା। କୌଣସି କାର୍ଯ୍ୟ ହେଉଛି କିନ୍ତୁ ଶେଷ ହୋଇନାହିଁ, ଏହିପରି ଅବସ୍ଥାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରାଯାଏ। ତାହେଲେ ଗୋଟେ କାମ କଣ୍ଟିନ୍ୟୁଅସଲି ଚାଲିଥିବ, ପୂର୍ବରୁ ଆରମ୍ଭ ହୋଇଥିବ, ସରିନଥିବ, ସେତେବେଳେ ଆମେ କ'ଣ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ଏହି ଟେନ୍ସରେ ମୁଖ୍ୟ ଭାବରେ କ'ଣ ହୁଏ? ING ଯୋଗ ହୁଏ ଏବଂ ମେନ୍ ଭର୍ବ ପୂର୍ବରୁ ଆମ୍, is, ଆର୍ ଇତ୍ୟାଦି ଅକ୍ସିଲାରୀ ଭାର୍ବ ବସେ। ତାହେଲେ ଏଠି କ'ଣ ହେବ? ମେନ୍ ଭର୍ବରେ ING ଯୋଗ ହେବ ଏବଂ ତା ପୂର୍ବରୁ auxiliary verb am, is, are ବ୍ୟବହାର ହେବ। ତାହେଲେ ମୁଖ୍ୟ ଭର୍ବରେ ING ଲାଗିବ, ତା ସହିତ am, is, are helping verb ବ୍ୟବହାର କରିବା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଆମ୍ ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ is ଏବଂ ଅନ୍ୟ ସ୍ଥାନରେ ଆର୍ ବ୍ୟବହାର କରିବା। ତାହେଲେ ଏଇ ଯେଉଁ ଆମେ ଏମ୍, is ଏବଂ ଆର୍ ବ୍ୟବହାର କରିବା, କେଉଁଠି କ'ଣ ବ୍ୟବହାର କରିବା? ଆମଟା କେଉଁଠି ବ୍ୟବହାର କରିବା ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଆମ୍ ବ୍ୟବହାର କରିବା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ is ବ୍ୟବହାର କରିବା ଏବଂ ଆଉ ସବୁ ଜାଗାରେ ଆମେ ଆର୍ ବ୍ୟବହାର କରିବା। ବର୍ତ୍ତମାନ ଦେଖିବା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଛି ଉଦାହରଣ, ଯେପରି I am going. I am going, ମୁଁ ଯାଉଅଛି। ଏହା ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏହି ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା କ'ଣ ହେଇଛି? ମୁଖ୍ୟ ଭାର୍ବ କିଏ? ଗୋ। ମୁଖ୍ୟ ଭାର୍ବ ଗୋରେ ING ଯୋଗ ହେଇଛି, ତା ପୂର୍ବରୁ କ'ଣ ବସିଛି? ଆମ୍ ବ୍ୟବହାର କରାଯାଇଛି। ଯଦି ଆମେ ଏହାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଲେଖିବା, ତାହେଲେ ଲେଖିବା କ'ଣ? Am I going, ମୁଁ ଯାଉଅଛି କି? ଏହା ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ ପ୍ରକାଶ କରିବା କ'ଣ ହେଇଯିବ? I am not going. ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା କ'ଣ ହେଇଯିବ? Am I not going. କ'ଣ ହେବ? Am I not going ବା are not I going. ତ ଆମେ ଜାଣିଛୁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଯେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଲେଖିବା, ସେତେବେଳେ କ'ଣ କରିବା? ମୁଖ୍ୟ ଭାବରେ ING ଯୋଗ କରିବା ଏବଂ ତା ପୂର୍ବରୁ auxiliary verb am, is, are ବ୍ୟବହାର କରିବା। ଆମ୍ କେଉଁଠି ବ୍ୟବହାର ହେବ? ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଏମ୍ ବ୍ୟବହାର ହେବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ is ବ୍ୟବହାର ହେବ ଏବଂ ଆଉ ସବୁ ଜାଗାରେ ଆର୍ ବ୍ୟବହାର ହେବ। ତାପରେ ଦେଖିବା ଆମେ first person plural. First person କିଏ? ମୁଁ। ଆଉ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ହେଉଛି we, ଆମେମାନେ। ତାହେଲେ we are going, ଏହା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ, we are going. ଏଠାରେ ମଧ୍ୟ କ'ଣ ହେଇଛି? ମୁଖ୍ୟ ଭାବରେ ING ଯୋଗ ହୋଇଛି, ତା ପୂର୍ବରୁ ଅକ୍ସିଲାରୀ ଭାର୍ବ ଆର୍ ବ୍ୟବହାର କରାଯାଇଛି। ଯଦି ଏହି ବାକ୍ୟଟିକୁ ଆମେ ଇଣ୍ଟରଗେଟିଭ୍ କରିବା ତାହେଲେ କ'ଣ ହେଇଯିବ? ଆମେ ଯାଉଅଛୁ କି?
Are we going? ଏଠି ଆର୍ କ'ଣ ପାଇଁ ବ୍ୟବହାର କରାଗଲା? ଯେହେତୁ ଏଟା କ'ଣ ହେଲା, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ହୋଇଛି, ତେଣୁ ଏଠାରେ ଆର୍ ବ୍ୟବହାର କରାଯାଇଛି। Are we going? We are not going, ଆମେମାନେ ଯାଉନାହିଁ। ଏହା ହେଲା ନେଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Are we not going. କ'ଣ ହେବ? Are we not going? ଏଠାରେ ମଧ୍ୟ ଗୋଇଂ ମୁଖ୍ୟ ଭାବରେ ING ଯୋଗ ହୋଇଛି। ତାପରେ ଦେଖିବା second person singular and plural. Second person କିଏ? ସେକେଣ୍ଡ ପର୍ସନ୍ ହେଉଛନ୍ତି ତମେ, you. ତା ପାଖରେ ତ ଆର୍ ବସିବ। ଅକ୍ସିଲାରୀ ଭର୍ବ କିଏ ବସିବ? ଅକ୍ସିଲାରୀ ଆର୍ ବସିବ ଏବଂ ମୁଖ୍ୟ ଭର୍ବରେ ING ଯୋଗ ହେବ। ତାହେଲେ କ'ଣ ହେଇଛି? You are going, ତୁମେ ଯାଉଅଛ। You ହେଲା ଆମର ସେକେଣ୍ଡ ପର୍ସନ୍ ତମେ, ତାପରେ ଆର୍ ବସିଲା ହେଲ୍ପିଂ ଭର୍ବ ଏବଂ ମୁଖ୍ୟ ଭର୍ବରେ ING ଯୋଗ ହେଲା, ତୁମେ ଯାଉଅଛ। ଏହା ହେଲା ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏହାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, କେମିତି ହେବ ଦେଖିବା। ନା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଯିବ? Are you going? ତୁମେ ଯାଉଅଛ କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତୁମେ ଯାଉଅଛ କି? Are you going? ତାର ମୁଖ୍ୟ ଭାବରେ ING ଯୋଗ ହେଲା, ହେଲ୍ପିଂ ଭର୍ବ ରହିଲା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ତୁମେ ଯାଅ ନାହିଁ। ଏହା ହେଲା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେଇଯିବ ଆମର? ନା, you are not going. କ'ଣ ହେବ? You are not going. ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Are you not going? କ'ଣ ହେବ? Are you not going? ତୁମେ ଯାଉ ନାହଁ। ଦେଖିବା third person singular. Third person singular କିପରି ରୂପ ପରିବର୍ତ୍ତନ ହେଉଛି। He is going, ସେ ଯାଉଅଛି। ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏହି ସେଣ୍ଟେନ୍ସ ଲକ୍ଷ୍ୟ କରିବା। ହି ହେଉଛି ଆମର ଥାର୍ଡ଼ ପର୍ସନ୍, ତାପରେ is ହେଲା ଆମର ହେଲ୍ପିଂ ଭର୍ବ ଏବଂ ମୁଖ୍ୟ ଭର୍ବ କ'ଣ? ଗୋ। ଗୋରେ ING ଲାଗିଛି, ଗୋଇଂ ହେଇଛି। ଏହା ହେଲା affirmative sentence, he is going. ତାପରେ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ପ୍ରଶ୍ନ କରିବା ଏହି ବାକ୍ୟକୁ, ତାହେଲେ କ'ଣ ହେଇଯିବ? Is he going? ପ୍ରଶ୍ନ କଲେ ତ ସାହାଯ୍ୟକାରୀ କ୍ରିୟା ହେଲ୍ପିଂ ଭର୍ବ ଆଗରେ ଆସିବ। Is he going? ଏହାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? He is not going. କ'ଣ ହେବ? He is not going. He is not going ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Is he not going ବା is not he going ମଧ୍ୟ ଲେଖିପାରିବା। ତାପରେ ଦେଖିବା third person plural. Third person plural କ'ଣ ହେଇଯିବ ନା, they are going. Third person ହେଉଛି କିଏ? ଥାର୍ଡ଼ ପର୍ସନ୍ ହେଉଛି ଦେ। ତାପରେ ଆମର ସାହାଯ୍ୟକାରୀ କ୍ରିୟା ବସିଲା କିଏ? ହେଲ୍ପିଂ ଭର୍ବ ଆର୍ ବସିଲା। ମୁଖ୍ୟ ଭର୍ବ କିଏ? ଗୋ। ସେଥିରେ ING ଲାଗିଲା। ଆମେ ଜାଣିଛୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ କ'ଣ ହୁଏ? ମୁଖ୍ୟ ଭର୍ବରେ ING ଯୋଗ ହୁଏ, ତା ପୂର୍ବରୁ helping verb am, is, are ଲାଗିଥାଏ। ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ଦେ ରହିଛି ଏବଂ ଦେ ପରେ ଆର୍ ବସିଲା ଏବଂ ତାପରେ ମୁଖ୍ୟ ଭର୍ବରେ ING ଯୋଗ ହେଲା ଏବଂ ବାକ୍ୟଟି ହେଲା they are going. ତାକୁ ଯଦି ପ୍ରଶ୍ନ କରିବା, କ'ଣ ହେଇଯିବ ନା, are they going? ସେମାନେ ଯାଉଛନ୍ତି କି? ସାହାଯ୍ୟକାରୀ କ୍ରିୟା ଆଗ ପ୍ରଥମେ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ମୁଖ୍ୟ ଭର୍ବ ରହିଲା ଏବଂ ମୁଖ୍ୟ ଭର୍ବରେ ING ଲାଗିଛି। Are they going? ଏହା ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? They are not going. They are not going, ସେମାନେ ଯାଉନାହାନ୍ତି। ଏହା ହେଲା ନେଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Are they not going? କ'ଣ ହେବ? Are they not going? Are they not going? Are they not going? ଏହା ହେଉଛି କ'ଣ? ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ଜାଣିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ ନା, ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟ ଶେଷ ହୋଇଛି ବୁଝାଇଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେତେବେଳେ ହେବ? ଯେତେ ଗୋଟେ କାମ ବର୍ତ୍ତମାନ ଶେଷ ହୋଇଥିବ, ସେଇ କ୍ଷେତ୍ରରେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ। ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଭର୍ବ କିପରି ତା ରୂପ ପରିବର୍ତ୍ତନ କରୁଛି। ନା, ଏହି ଟେନ୍ସରେ ଅକ୍ସିଲାରୀ ଭର୍ବ ହେଜ୍ ସହିତ, ହ୍ୟାଜ୍ have ସହିତ ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ବ୍ୟବହୃତ ହୋଇଥାଏ। ତାହେଲେ ଏଇ ଟେନ୍ସରେ କ'ଣ ହେବ ନା, ଅକ୍ସିଲାରୀ ଭର୍ବ ହ୍ୟାଜ୍ have ସହିତ ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ବ୍ୟବହାର କରାଯିବ। ଥର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହ୍ୟାଜ୍ ଏବଂ ଅନ୍ୟ ସବୁ କ୍ଷେତ୍ରରେ ଆମେ have ବ୍ୟବହାର କରିବା। ତାହେଲେ କ'ଣ ହେବ? ପରଫେକ୍ଟ ଟେନ୍ସରେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେତେବେଳେ ଥିବ, ସେତେବେଳେ ହ୍ୟାଜ୍ ବ୍ୟବହାର କରିବା ଏବଂ ଆଉ ସବୁ ସ୍ଥାନରେ ଆମେ ହ୍ୟାଭ୍ ବ୍ୟବହାର କରିବା। କିଛି ଉଦାହରଣ ଦେଖିନେବା। First person singular. First person singular କ'ଣ ହେବ? I have gone, ମୁଁ ଯାଇ ଅଛି। ବାକ୍ୟଟିକୁ ଲକ୍ଷ୍ୟ କରିବା କ'ଣ ନା I have gone. I ହେଉଛି ଫାର୍ଷ୍ଟ ପର୍ସନ୍, have ହେଉଛି ଆମର ହେଲ୍ପିଂ ଭର୍ବ, ଇଏ ଗୋ ମୁଖ୍ୟ ଭର୍ବର ଥାର୍ଡ଼ ଫର୍ମ ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଇଛି ଗନ୍। ତେଣୁ ବାକ୍ୟଟି କ'ଣ ହେଲା? I have gone, ମୁଁ ଯାଇଅଛି। ଏହା ଗୋଟିଏ ଏଫାର୍ମେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ ନା ସାହାଯ୍ୟ ସାମ୍ନାକୁ ଆଣିବା, ପ୍ରଥମେ ରଖିବା, ତାପରେ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା। ତାହେଲେ have I gone. କ'ଣ ହେଲା? Have I gone. ଏହା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନାସ୍ତିବାଚକ କରିବା, ତାହେଲେ ତାହା ହେବ I have not gone, ମୁଁ ଯାଇନାହିଁ। I have not gone. ଏଠାରେ ମଧ୍ୟ କ'ଣ ହେଇଛି? Have ବସିଛି, ତା ସହିତ ଆମର ମୁଖ୍ୟ ଭର୍ବର ଥାର୍ଡ଼ ଫର୍ମ ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମ ବ୍ୟବହାର କରାଯାଇଛି। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ ନା have I not gone, ମୁଁ ଯାଇନାହିଁ କି? Have I not gone. ଏବେ ଦେଖିବା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସର ଉଦାହରଣଟିଏ ନେବା ଆମେ। We have gone. କ'ଣ ନା we have gone, we have gone, ଆମେ ଯାଇଅଛୁ। ଏହା ଏଫାର୍ମେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା ନା have we gone. କ'ଣ ହେବ? Have we gone. ତାକୁ ଯଦି ନେଗେଟିଭ୍ କରିବା, କ'ଣ ହେଇଯିବ? Have not, we have not gone, ଆମେ ଯାଇନାହୁଁ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Have we not gone. କ'ଣ ହେବ? Have we. ଆମର first person plural form present perfect ଟେନ୍ସର। ତାପରେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟରେ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ କିପରି ଲେଖିବା ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସଟିକୁ ନା you have gone. କ'ଣ? You have gone. Second person ତ you, ଆମେ ପର୍ସନ୍ ତ ପଢ଼ିଛେ। You have gone, ତୁମେ ଯାଇଅଛ, ଏଫାର୍ମେଟିଭ୍ ସେଣ୍ଟେନ୍ସ। ୟାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Have you gone. କ'ଣ ହେବ? Have you gone. ତାହେଲେ ଆମର ଏଠାରେ କ'ଣ ହେଲ୍ପିଂ ଭର୍ବ have ରହିଛି, ତା ସହିତ ଭର୍ବର କ'ଣ ରହିଛି? ଥାର୍ଡ଼ ଫର୍ମ ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିଛି। ତାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ ନା you have not gone, you have not gone. ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Have not you gone. କ'ଣ ହେବ? Have not you gone. ସାହାଯ୍ୟକାରୀ କ୍ରିୟା ରହିଲା have, ତା ସହିତ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିଲା ଗନ୍। ଏହା ଥିଲା ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ ଫର୍ମ। ଏବେ ଜାଣିବା ଆମେ third person singular. Third person କିଏ? ସେ, ହି। ତାହେଲେ he has gone, ସେ ଯାଇଅଛି। He has gone, ସେ ଯାଇଅଛି। ଏହା ଆଫର୍ମେଟିଭ୍ ସେଣ୍ଟେନ୍ସ। ଏ ସେଣ୍ଟେନ୍ସ ଆମେ ଲକ୍ଷ୍ୟ କରିବା, ଭର୍ବର କେଉଁ ଫର୍ମ ହେଇଛି? ଥାର୍ଡ଼ ଫର୍ମ ହେଇଛି, ତା ସହିତ ହ୍ୟାଜ୍ ଲଗାଯାଇଛି। ହ୍ୟାଜ୍ କାହିଁକି ଲଗାଯାଇଛି? ଯେହେତୁ ଏହା କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ହ୍ୟାଜ୍ ରହିବ, ଆଉ ସବୁ ଜାଗାରେ ତ have ରହିବ। ଯଦି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ତାହେଲେ କ'ଣ ଲେଖିବା? Has he gone. କ'ଣ ଲେଖିବା? Has he gone. ଏହା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, କ'ଣ ହେଇଯିବ? He has not gone. He has not gone. ଯଦି ଆମେ ଇଣ୍ଟରୋଗେଟିଭ୍ ନେଗେଟିଭ୍ ବା ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Has he not gone? ସେ ଯାଇନାହିଁ କି? Has he not gone? ତାପରେ ଆସିଲା third person plural. Third person ପ୍ଲୁରାଲରେ କ'ଣ ହେବ ନା they have gone, ସେମାନେ ଯାଇଛନ୍ତି। ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏଠାରେ ଲକ୍ଷ୍ୟ କରିବା, ଭର୍ବର କେଉଁ ଫର୍ମ ହେଇଛି? ଗନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ ଏବଂ ତା ପୂର୍ବରୁ କ'ଣ ହେଲ୍ପିଂ ଭର୍ବ ଆମର କ'ଣ ବସିଛି? Have ବସିଛି। ଆଉ ଇଏ ହେଉଛି ଥାର୍ଡ଼ ପର୍ସନ୍, ତେଣୁ have ବସିଲା। They have gone, ସେମାନେ ଯାଇଛନ୍ତି। ଏହାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ ନା have they gone? କ'ଣ ହେବ? Have they gone? ସାହାଯ୍ୟ କ୍ରିୟା ସାମ୍ନାକୁ ଆସିବ, ପ୍ରଥମେ ରହିବ, ତାପରେ ବାକ୍ୟ ଲେଖିବା। କ'ଣ ହେଇଯିବ ନା have they gone, ସେମାନେ ଯାଇଛନ୍ତି କି? ଏହା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ନେଗେଟିଭ୍ କରିବା, ତାହେଲେ କ'ଣ ହେବ? They have not gone. ସେମାନେ ଯାଇନାହାନ୍ତି। ଏହାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Have not they gone? Have not they gone? ଏଠାରେ ମଧ୍ୟ ଲକ୍ଷ୍ୟ କରିବା, ଭର୍ବର third form past participle form ହେଇଛି ଆଉ ସାହାଯ୍ୟକାରୀରେ କିଏ? Have ରହିଛି। ଏବେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତାହେଲେ କେତେବେଳେ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ? ଯେତେବେଳେ କୌଣସି କାର୍ଯ୍ୟ ଅନେକ ଦିନ ପୂର୍ବରୁ ଆରମ୍ଭ ହୋଇ ଶେଷ ହୋଇନାହିଁ ବୁଝାଉଥିବ, ସେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ଏଇ ଟେନ୍ସରେ କ'ଣ ହେବ? ମେନ୍ ଭର୍ବ ଶେଷରେ ING ଯୋଗ ହୁଏ ଏବଂ ଭର୍ବ ପୂର୍ବରୁ ହ୍ୟାଜ୍ ବିନ୍, have been ଇତ୍ୟାଦି ବ୍ୟବହାର ହେବ। ତାହେଲେ କ'ଣ ହେବ? ମେନ୍ ଭର୍ବରେ କ'ଣ ହେବ? ING ଲାଗିବ, ତା ସହିତ ତା ପୂର୍ବରୁ ହ୍ୟାଜ୍ ବିନ୍ କିମ୍ବା have been ବ୍ୟବହାର କରିବା। ଯେପରି ଅକ୍ସିଲାରୀ ଭର୍ବ ଆମର ହ୍ୟାଜ୍ ଆଉ have, ତା ସହିତ ବିନ୍ ଲଗାଇବା ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ହ୍ୟାଜ୍ ବିନ୍ ଏବଂ ଅନ୍ୟ ସବୁ ଜାଗା ପାଇଁ ଆମେ have been ବ୍ୟବହାର କରିବା। ତାହେଲେ have been କେଉଁଠି ବ୍ୟବହାର କରିବା? ସବୁ ଜାଗାରେ ଆମେ have been ବ୍ୟବହାର କରିବା, କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କିଏ? ହି। ତା ପାଖରେ କ'ଣ ବସାଇବା? ହ୍ୟାଜ୍ ବସାଇବା। ଏବେ କିଛି ଏକ୍ଜାମ୍ପଲ୍ ଦେଖିବା ନା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତାହେଲେ ଫାର୍ଷ୍ଟ ପର୍ସନ୍ କିଏ? ମୁଁ, ଆମ୍ଭେ, ଆମେ ମାନେ, ଏ ହେଉଛି ଫାର୍ଷ୍ଟ ପର୍ସନ୍। ତାହେଲେ I have been going. ତାହେଲେ ଆମେ ଜାଣିଛୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ କ'ଣ ହେଇଯିବ ନା ମୁଖ୍ୟ ଭାର୍ବରେ ING ଯୋଗ ହେବ, ତା ପୂର୍ବରୁ ଅକ୍ସିଲାରୀରେ କ'ଣ ହେବ? Have been କିମ୍ବା ହ୍ୟାଜ୍ ବିନ୍ ହେବ। ତ ଯେହେତୁ ଏଇଟା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତେଣୁ I have ହେବ। ତେଣୁ ବାକ୍ୟଟି ହେବ I have been going. କ'ଣ ହେବ? ବାକ୍ୟଟି ହେବ I have been going. ମୁଖ୍ୟ ଭାର୍ବରେ ING ଯୋଗ ହେଲା, ତାପରେ ଅକ୍ସିଲାରୀ ଭାର୍ବ ହ୍ୟାଭ୍ରେ ବିନ୍ ଲାଗିଲା। ଯେହେତୁ ଏହା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠାରେ I have been ହୋଇଛି ଏବଂ ମୁଖ୍ୟ ଭାର୍ବରେ ING ଯୋଗ ହୋଇଛି ଏବଂ ବାକ୍ୟଟି ହୋଇଛି I have been going. ତାପରେ ଦେଖିବା ଆମେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସେଇ ବାକ୍ୟଟିକୁ ଆମେ ଇଣ୍ଟରୋଗେଟିଭ୍ ପ୍ରକାଶ କରିବା, କ'ଣ ହେଇଯିବ ନା have I been going. କ'ଣ ହେବ? Have I been going. ତାହେଲେ ହେଲ୍ପିଂ ଭାର୍ବ ପ୍ରଥମେ ରହିବ, ସବଜେକ୍ଟ ରହିଲା, ତା ସହିତ ବିନ୍ ରହିଲା, ମୁଖ୍ୟ ଭାବରେ ING ଯୋଗ ହେଲା। ତାହେଲେ ବାକ୍ୟଟି ହେଉଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଏପରି ଲେଖିବା, have I been going. ତାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? I have not been going. ତାହେଲେ not ବସାଇ ନେଗେଟିଭ୍ କରାଯାଇଛି ବାକ୍ୟଟିକୁ ଏବଂ I have not been going, I ସହିତ have ବସିବ। କାହିଁକି ନା ଆମେ ଜାଣିଛୁ ଫାର୍ଷ୍ଟ ପର୍ସନ୍ ପାଖରେ have ବସେ, ତେଣୁ I have ହେଇଛି। ଯେହେତୁ ନେଗେଟିଭ୍ ବାକ୍ୟ, not ଲାଗିଲା, I have not ପରେ ବିନ୍ ତ ରହିବ। ଯେହେତୁ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ତାହେଲେ କ'ଣ ହେବ? Have ସହିତ ବିନ୍ ବସିବ। ତେଣୁ ହେଇଛି I have not been going, ମୁଁ ଯାଇ ଆସୁନାହିଁ। ଏହା ହେଉଛି ଏକ ନେଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ୟାକୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Have I not been going? ମୁଁ ଯାଇ ଆସୁନାହିଁ କି? Have I not been going? ଏହା ହେଲା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏହା ଥିଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଏବେ ଜାଣିବା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ, ଅର୍ଥାତ୍ ଆମେ, ଆମ୍ଭେମାନେ ବା ଆମ୍ଭମାନଙ୍କର। ଏ କ୍ଷେତ୍ରରେ ଆମେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ବୋଲି କହିଥାଉ। କିଛି ଏକ୍ଜାମ୍ପଲ୍ ଦେଖିବା। We have been going. We have been going. ଆମେ ଯାଇ ଆସୁଅଛୁ। ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏଫାର୍ମେଟିଭ୍ ସେଣ୍ଟେନ୍ସ। We ସହିତ କ'ଣ ବସିଛି? Have ବସିଛି। We ସହିତ have ବସିଛି, ତା ସହିତ ବିନ୍ ବସିଛି ଏବଂ ମୁଖ୍ୟ ଭାର୍ବ ଗୋ ଭାର୍ବରେ ING ଯୋଗ ହେଇଛି। ଏହା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ। ୟାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? ତାହେଲେ ନେଗେଟିଭ୍ କଲେ ହେଇଯିବ ଆମର we have not been going. କ'ଣ ହେବ? ଆମେ ଯାଇ ଆସୁ ନାହୁଁ। We have not been going. ୟାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Have we been going? କ'ଣ ହେଇବ? Have we been going? ୟାକୁ ଯଦି ଆମେ ଇଣ୍ଟରୋଗେଟିଭ୍ ନେଗେଟିଭ୍ କରିବା, କ'ଣ ହେଇଯିବ? Have we not been going? Have we not been going? ଏହା ହେଉଛି ଆମର ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଆମେ second person singular and plural. ଯେତେବେଳେ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ ଥିବ, ସେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରୂପ କିପରି ପରିବର୍ତ୍ତନ ହେଉଛି, ଆମେ ଦେଖିବା।
You have been going, ତୁମେ ଯାଇ ଆସୁଅଛ। ଏହା affirmative sentence. You have been going, you have been going, ତୁମେ ଯାଇ ଆସୁଅଛ। ତାକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? You have been going, ତୁମେ ଯାଇ ଆସୁଅଛ। ତାକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Have you been going. କ'ଣ ହେବ? Have you been going, have you been going. ତାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? You have not been going, ତୁମେ ଯାଇ ଆସୁନାହଁ। You have not been going. ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Have not you been going. ତାହେଲେ ଏଠି ମଧ୍ୟ ଆମେ ଲକ୍ଷ୍ୟ କଲେ କ'ଣ ନା ସେକେଣ୍ଡ ପର୍ସନ୍ ସିଙ୍ଗୁଲାରରେ କ'ଣ ହେଲା? You ତ ସେକେଣ୍ଡ ପର୍ସନ୍ ଆମର। ସେକେଣ୍ଡ ପର୍ସନ୍ ସହିତ କ'ଣ ବସିବ? Have ବସିବ। ତାପରେ have ସହିତ ବିନ୍ ବସିବ ଏବଂ ମୁଖ୍ୟ ଭର୍ବ ଗୋରେ ING ଯୋଗ ହେବ। ଏହା ଥିଲା ଆମର second person singular and plural. ତାପରେ ଦେଖିବା third person singular. Third person ସିଙ୍ଗୁଲାରରେ କ'ଣ ହେବ? He has been going, ସେ ଯାଇ ଆସୁଅଛି। ଏହା ଏକ affirmative sentence. He has been going ଏକ ଆଫର୍ମେଟିଭ୍ ସେଣ୍ଟେନ୍ସ। ଏ ସେଣ୍ଟେନ୍ସ କ'ଣ ହେଇଛି? ହ୍ୟାଜ୍ ବିନ୍ ଲାଗିଛି ଏବଂ ମୁଖ୍ୟ ଭାବରେ ING ଯୋଗ ହେଇଛି। ଯେହେତୁ ଏହା ଥାର୍ଡ଼ ପର୍ସନ୍, ତେଣୁ ହ୍ୟାଜ୍ ବସିଲା। ହ୍ୟାଜ୍ ସହିତ ବିନ୍ ରହିବ ଏବଂ ମୁଖ୍ୟ ଭାବରେ ତ ING ଯୋଗ ହେବ, ଆମେ ଜାଣିଛୁ, ଯେହେତୁ ଏହା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଏହା ଥିଲା ଏଫାର୍ମେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ ନା he has been going. କ'ଣ ହେବ? He has been going, he has been going. ଏହା ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? He has not been going. କ'ଣ ହେବ? He has not been going. ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Has not he been going. କ'ଣ ହେବ? Has not he been going. ଏହା ହେଉଛି ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଆମେ third person plural. Third person ପ୍ଲୁରାଲରେ କ'ଣ ହେବ ନା they have been going, ସେମାନେ ଯାଇ ଆସୁଛନ୍ତି। ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏହା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ। ତେଣୁ କ'ଣ ହେଇଛି? They have been going. ଏଠାରେ ମଧ୍ୟ ଲକ୍ଷ୍ୟ କରିବା, ମୁଖ୍ୟ ଭାବରେ କ'ଣ? ଗୋ। ଏଥିରେ ING ଯୋଗ ହୋଇଛି। ତା ପୂର୍ବରୁ ହେଲ୍ପିଂ ଭର୍ବ କିଏ? Have. Have ସହିତ ବିନ୍ ବସିବ। କାହିଁକି? ଯେହେତୁ ଏହା ହେଉଛି କ'ଣ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ କ'ଣ ହେବ ଏଠାରେ? ହ୍ୟାଜ୍ ସହିତ ବିନ୍ ବସିବ। ଆଉ ଦେ ତ ଆମର ହେଉଛି ଥାର୍ଡ଼ ପର୍ସନ୍, ଆଉ ଥାର୍ଡ଼ ପର୍ସନ୍ ପାଖରେ ତ ଆମେ ଜାଣିଛୁ have ବସିବ। କେବଳ ଫାର୍ଷ୍ଟ ପର୍ସନ୍, ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହ୍ୟାଜ୍ ବସିବ, ଆଉ ସବୁ ଜାଗାରେ ଦେ ବସିବ। ଏହା ଥିଲା ଏଫାର୍ମେଟିଭ୍ ସେଣ୍ଟେନ୍ସ। ତାପରେ ଜାଣିବା ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କିପରି ହେବ ନା have they been going. ସାହାଯ୍ୟକାରୀ କ୍ରିୟା ପ୍ରଥମେ ରହିବ, have ରହିଲା, ତା ସହିତ ବିନ୍, have ସହିତ ବିନ୍ ଏବଂ ମୁଖ୍ୟ ଭାବରେ ING ରହିଛି। ଯେହେତୁ ଆମେ ଏଇଟା ଇଣ୍ଟରଗେଟିଭ୍ କରୁଛୁ, ପ୍ରଶ୍ନସୂଚକ ବାକ୍ୟ କରୁଛେ, ତେଣୁ ସାହାଯ୍ୟକାରୀ କ୍ରିୟା ଆମେ ପ୍ରଥମେ ରଖିବା, ତାପରେ ସବଜେକ୍ଟ ରଖିବା, ବାକ୍ୟଟି ଲେଖିବା have they been going. ଏହା ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ସେମାନେ ଯାଇ ଆସୁନାହାନ୍ତି। They have not been going. ନାହାନ୍ତି, ନେଗେଟିଭ୍ ସେଣ୍ଟେନ୍ସ କ'ଣ ନା ସେମାନେ ଯାଇ ଆସୁନାହାନ୍ତି। ଯେହେତୁ not ଲାଗିଛି, ଏହା ହେଲା ନେଗେଟିଭ୍ ସେଣ୍ଟେନ୍ସ। ଏଠାରେ ମଧ୍ୟ ଆମେ ଲକ୍ଷ୍ୟ କରିବା, ଠିକ୍ ସେହିପରି ମୁଖ୍ୟ ଭାର୍ବ ରହିଛି, ମୁଖ୍ୟ ଭାର୍ବ ING ଯୋଗ ହେଇଛି ଏବଂ have ସହିତ ବିନ୍ ରହିଛି। ଯେହେତୁ ଏଇଟା ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ତେଣୁ ଦେ ପାଖରେ ତ have ବସିବ। They have not been going. ଏହା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଆମେ negative interrogative sentence. Have they not been going? ସେମାନେ ଯାଇ ଆସୁନାହାନ୍ତି କି? ବାକ୍ୟଟିକୁ ଲକ୍ଷ୍ୟ କରିବା, ସେମାନେ ଯାଇ ଆସୁନାହାନ୍ତି କି? ତାହେଲେ ନେଗେଟିଭ୍ ରହିଛି ଏବଂ ତା ସହିତ ପ୍ରଶ୍ନ ବି ରହିଛି। ବାକ୍ୟଟି ଏପରି ଲେଖା ହେଇଛି, have they not been going. ଏଇ ବାକ୍ୟରେ ମଧ୍ୟ ଲକ୍ଷ୍ୟ କରିବା, ମୁଖ୍ୟ ଭାବରେ ING ଯୋଗ ହୋଇଛି, ତା ସହିତ have ସହିତ ବିନ୍ ରହିଛି, ଆଉ ଆମର ଯେହେତୁ ଏଇଟା ଥାର୍ଡ଼ ପର୍ସନ୍, ତା ସହିତ have ରହିଲା ଏବଂ ଯେହେତୁ ଆକୁ ନେଗେଟିଭ୍ ଇଣ୍ଟରଗେଟିଭ୍ ଆମେ କରିଛୁ, ପ୍ରଥମେ have ରଖିବା, have they not been going ବାକ୍ୟଟିକୁ ଏହିପରି ଲେଖିବା। ଏହା ହେଉଛି ଆମର ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କେଉଁଥିରେ ଲେଖିଲୁ ଆମେ? ଏହା ଲେଖିଲୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଏହାକୁ ଆମେ ବ୍ୟବହାର କଲୁ। ତ ପିଲାମାନେ, ଇଏ ଥିଲା ଆମର ପ୍ରେଜେଣ୍ଟ ଟେନ୍ସର ପ୍ରକାର ଭେଦ।
ପ୍ରେଜେଣ୍ଟ ଟେନ୍ସ ପ୍ରକାର ଭେଦରେ ଆମେ ଜାଣିଲୁ ତାର କେତେ ପ୍ରକାର ରହିଛି, ତାର ବ୍ୟବହାର, କେଉଁଠାରେ ହ୍ୟାଜ୍ ବସିବ, କେଉଁଠାରେ ହ୍ୟାଭ୍ ବସିବ, କେଉଁଠି ଡୁ ହେବ, କେଉଁଠି ଡାଜ୍ ହେବ, ଏସବୁ ଆମେ ଜାଣିଲୁ। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ଠିକ୍ ସେପରି ପ୍ରକାର ଭେଦ ରହିଛି, ତାର ଫର୍ମର ରୂପ କିପରି ପରିବର୍ତ୍ତନ ହେଉଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ କ୍ଲାସଟିକୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।